ଆଜି ମୁଁ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯାହା ଆଗରେ ବିରିୟାନୀର ଟେଷ୍ଟ ବି ଫିକା ପଡ଼ିଯିବ। ସିମେଇକୁ ତେଲରେ ଅଳ୍ପ ଭାଜି ସେଥିରେ ପାଣି ଦେଇ 2-3 ମିନିଟ୍ ଯାଏଁ ତାକୁ ସିଝେଇ। ସିମେଇ ଅଳ୍ପ ସିଝିଗଲା ପରେ ଏକ ଛଙ୍କା ସାହାଯ୍ୟରେ ତାକୁ ଛାଣିଦେବା ଏବଂ ଅଳ୍ପ କିଛି ଥଣ୍ଡା ପାଣି ତା ଦେହରେ ଢାଳିଦେବା, ଯାହାଦ୍ୱାରା କି ସିମେଇ ଗୁଡ଼ିକ ଗୋଟା ଗୋଟା ହେଇଯିବ। ତାପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ନେଇଛି ଗୋଟେ ବଡ଼ ପିଆଜ କଟା, କଟା ଟମାଟୋ, କଟା ଆଳୁ, ଗାଜର, ବିମ୍, କଟା ଫୁଲକୋବି, ଗରମ ପାଣିରେ ବତୁରେଇକି କିଛି ସୋୟା ଚଙ୍କ, କ୍ୟୁବ୍ ସାଇଜ୍ରେ କାଟିକି ନେଇଛି କିଛି ପନିର, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟୋ ସସ୍ ଏବଂ ଚିଲି ସସ୍। ସୋୟା ଚଙ୍କ ଏବଂ ପନିରକୁ ଗୋଟେ ଗୋଟେ କରି କଡ଼େଇରେ ଭାଜି ନେବା। କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ପକାଇବା ଜିରା, ଭୃସଙ୍ଗ ପତ୍ର, ଦେନ୍ କଟା ପିଆଜ। ପିଆଜ ଭଲସେ ଭାଜି ହୋଇସାରିଲା ପରେ କଟା ଭେଜିଟେବଲ୍ସକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ, କାଶ୍ମୀର ଚିଲି ପକାଇବା। ଦେନ୍ ଆଡ଼୍ କରିବା କଟା ଟମାଟୋ, ମ୍ୟାଗି ମସଲା, chilli sauce, tomato sauce, soya chunk ଏବଂ ସିମେଇ। 3-4 ମିନିଟ୍ କୁକ୍ କରି ଭଲସେ ଏହାକୁ ଲାଷ୍ଟ ଆଡ଼୍ କରିବା ପନିର ଏବଂ ଧନିଆ ପତ୍ର। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।